ଆଜ୍ଞା ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ମୁଁ ପ୍ରିୟା ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଆଉ ଏକ ରେସିପି। ଆଜି ରେସିପିର ଆମେ ବନେଇବା ପାଣିଆ ଖିଆ ମାଛ ଝାଲ। ଦେଖନ୍ତୁ, ମୁଁ 600 ଗ୍ରାମ ମାଛ ନେଇଛି। ମାଛକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ଲୁଣ ହଳଦୀ ପକାଇ ଗୋଳେଇ ଦେବା। ମୁଁ ଗୋଟେ ଚାମଚ ଲୁଣ ପକାଇଲି, ଗୋଟେ ଚାମଚ ହଳଦୀ ପକାଇଲି। ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ମୁଁ ମାଛ ଝାଲ ପାଇଁ ଗୋଟେ ରସୁଣ, ଗୋଟେ ପିଆଜ, ଗୋଟେ ଚାମଚ ସୋରିଷ, 3ଟା କଞ୍ଚା ଲଙ୍କା ନେଇଛି। ଏକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି। ଏବେ ଆମେ ତେଲ ପକାଇବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ଭଲ ଭାବରେ ଆମର ତେଲ ଗରମ ହେଇଗଲା। ଏବେ ଆମେ ମାଛ ପକାଇବା। ଦେଖନ୍ତୁ, ମାଛ ଆମର ଭଲ ଭାବରେ ଭଜା ହେଇଯାଇଛି। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ବାହାର କରିଦେଇଛି। ଦେଖନ୍ତୁ, ମୁଁ କଢ଼େଇରେ ଆଉ ତେଲ ପକାଉନି। ମାଛ ଭାଜିଥିଲି, ସେ ତେଲ ବଳିଛି। ଏବେ ଆମେ ସୋରିଷ ପକାଇଦେବା। ହାଫ୍ ଚାମଚ ସୋରିଷ ପକାଇଲି। ଗୋଟେ ପିଆଜ କାଟିକି ରଖିଛି, ଏବେ ଆମେ ପକାଇଦେବା। ଟିକେ ହେବା ପାଇଁ ଛାଡ଼ିଦେବା। ପିଆଜ ଆମର ହେଇଯାଇଛି। ମୁଁ 3ଟା ଟମାଟୋ କାଟିକି ରଖିଛି, ଏବେ ଆମେ ପକାଇଦେବା। ଟିକେ ଛାଡ଼ିଦେବା ହେବା ଲାଗି। ଦେଖନ୍ତୁ, ଟମାଟୋ କେତେ ଭଲ ଭାବରେ ହେଇଯାଇଛି। ଏବେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ମୁଁ ମାଛ ଗୋଳେଇଲା ବେଳେ ହଳଦୀ ପକାଇଥିଲି, ସେଥିପାଇଁ ମୁଁ ଅଳ୍ପ ହଳଦୀ ଦେଲି। ହାଫ୍ ଚାମଚ ଲୁଣ ଦେଇଦେବା। ମୁଁ ଲୁଣ ପକାଇଥିଲି, ସେଥିପାଇଁ ଅଳ୍ପ ଦେଲି ଲୁଣ। ଏବେ ଆମେ ଭଲ ଭାବରେ ଗୋଳେଇ ଦେବା, ଟିକେ ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ଗୋଳେଇ ଦେବା। ପାଣିଆ ଖିଆ ମାଛ ବହୁତ ଟେଷ୍ଟ ଲାଗେ, ଖାଇବା ପାଇଁ ଭଲ ଲାଗେ। ଇଲିଶି ମାଛର ଟେଷ୍ଟ ପରିକା ପାଣିଆ ଖିଆ ମାଛ ଟେଷ୍ଟ ରୁହେ। ଆପଣ ଚାହିଁଲେ ଭାତରେ ଖାଇପାରିବେ, ରୁଟିର ବି ଖାଇପାରିବେ। ଏବେ ମସଲା ହେବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, କେତେ ଭଲ ଭାବରେ ମସଲା ଆମର କଷି ହେଇଯାଇଛି। ମୁଁ ସୋରିଷ ମସଲା ବେଶୀ କଷୁନି, 2 ମିନିଟ୍ କଷିଲି। ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ପାଣି ଦେଉଛି। ଆପଣଙ୍କର ଯେତିକି ଦରକାର ପାଣି ଦେବେ। ମୁଁ ମୋ ଅନୁସାରେ ପାଣି ଦେଉଛି। ପାଣି ଫୁଟିବା ପାଇଁ ଛାଡ଼ିଦେବା। କେତେ ସୁନ୍ଦର ଭାବରେ ମସଲା ଆମର ଫୁଟି ଯାଇଛି। ଏବେ ଆମେ ଭଜା ହେଇଥିବା ମାଛ ପକାଇବା। ଟିକେ ହେବା ପାଇଁ ଛାଡ଼ିଦେବା। କିନ୍ତୁ କେତେ ସୁନ୍ଦର ଭାବରେ ଆମର ପାଣିଆ ଖିଆ ମାଛ ଝାଲ ରେଡ଼ି ହେଇଯାଇଛି। ଆପଣମାନେ ଖାଆନ୍ତୁ, ଆପଣଙ୍କ ପରିବାରକୁ ଖୁଆନ୍ତୁ।